ଫଟୋ ଉଠାଇବାକୁ ଆମର ତ ସେମିତି କିଛି ନିର୍ଦ୍ଦିଷ୍ଟ ଜାଗା ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପାୟଲ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଶାଢ଼ୀ ପିନ୍ଧି ସଜବାଜ ହେଇଛି ଫଟୋ ଉଠାଇବା ପାଇଁ, ଆଉ ଫଟୋ ଉଠାଉଛି, ଆପଣଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଆମର ଏଠି ଫଟୋ ସୁଟ୍ ଚାଲିଛି। ମ୍ୟାଡ଼ାମ ତାଙ୍କର ଫଟୋ ଉଠାଉଛନ୍ତି।
ଫଟୋ ଉଠାଇବାକୁ ଆମର ତ ସେମିତି କିଛି ନିର୍ଦ୍ଦିଷ୍ଟ ଜାଗା ନାହିଁ। ତ ଆମ ଗାଁ ଘର ପାଖରେ ବି ସେମିତି କିଛି ନାହିଁ ଫଟୋ ଉଠାଇବା ପାଇଁ। ତେଣୁ ଆମ ଘର ପାଖରେ ଯେହେତୁ ସ୍କୁଲ ବାରି ଅଛି, ଆମେ ସେଠି ଫାଙ୍କା ଟାଇମ୍ ଯେମିତି ରବିବାରେ କି ଛୁଟି ବାର ହେଲେ ସେଠି ଆସୁ ଫଟୋ ଉଠାଇବା ପାଇଁ, ଆଉ ଫଟୋ ବି ଉଠାଉ। ମୁଁ ଆମ ସ୍କୁଲ ବାରି ଆପଣ ସମସ୍ତଙ୍କୁ ଦେଖାଉଛି। ଏଇଠି ଅଛି ମୋର ଭିଡ଼ିଓ ଷ୍ଟାଣ୍ଡ, ମୁଁ ଏଇଥିରେ ଭିଡ଼ିଓ ବନାଏ। ଆଉ ଏଇଟା ହେଉଛି ଆମ ସ୍କୁଲ ବାରି, ଏଇଟା ଏବେ ନୂଆ ବନିଛି। ଆଉ ଏଠି ବି ଆମେ ଫଟୋ ଉଠାଉ ଏଇଠି ଠିଆ ହେଇ। ତାପରେ ଏଠି ସବୁ ଯେହେତୁ ଫୁଲ ଗଛ ସବୁ ଅଛି, ଏଠି ବି ଆମେ ଠିଆ ହେଇ ଫଟୋ ଉଠାଉ, ଆଉ ଫଟୋ ବହୁତ ଭଲ ଆସେ ଆମ ସ୍କୁଲ ବାରିରେ। ସମସ୍ତେ ଯେହେତୁ ଘର ପାଖରେ ଯେତେକ ପିଲା ଅଛନ୍ତି, ସେମାନେ ମଧ୍ୟ ଆସି ଏଇଠି ସ୍କୁଲ ବାରିରେ ଫଟୋ ଉଠାନ୍ତି। ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି। ଆଉ ଏଇଟା ବହୁତ ପୁରୁଣା ସ୍କୁଲ, କିନ୍ତୁ ଏବେ ଏଇ ପୁରୁଣା ସ୍କୁଲ ଯେହେତୁ ଏଠି ଆଉ ପିଲାମାନେ ବସି ପାଠ ପଢ଼ୁନାହାନ୍ତି, ଘର ଗୁଡ଼ା ଭାଙ୍ଗି ଭୁଙ୍ଗି ଗଲାଣି। ତେଣୁ ଏବେ ସେଥିଲାଗି ନୂଆ ଗୋଟେ ଘର ହେଇଛି ପିଲାଙ୍କ ପାଇଁ ପଢ଼ିବା ପାଇଁ। ଏଇଠି ଆମେ ସବୁ ଫଟୋ ଉଠାଉ। ଏବେ ଆମର ଫଟୋ ଉଠା ବି ସରିଲା, ଯେତିକି ଫଟୋ ଉଠାଇବା କଥା ଉଠେଇଦେଲୁ, ଭିଡ଼ିଓ ବି ବନେଇଦେଲି। ଆଉ ଏବେ ରହିଲା ବାସ୍ ଘରକୁ ଯିବା। ଫଟୋ ଉଠା ତ ଭିଡ଼ିଓ ବନା ସରିଗଲା, ଆଉ ଭିଡ଼ିଓ ଷ୍ଟାଣ୍ଡଟା ଧରିଲି, ଆଉ ଷ୍ଟାଣ୍ଡ ଧରିକି ଏବେ ଯିବା ଘରକୁ। ରହିଲି, ଜୟ ଜଗନ୍ନାଥ।